ମୋର ସେ ପହିଲା ଦିନ 194।
ମେଡ଼ିସିନ ଖାଉଥିଲେ ସେତେବେଳେ?
ଆଜ୍ଞା।
କେତେଟା ମେଡ଼ିସିନ ଦିନକୁ ନେଉଥିଲେ?
ତିନିଟା।
ଆଚ୍ଛା, ତିନିଟା ମେଡ଼ିସିନ ନେଇକିରି ସାର୍ଙ୍କ ଫାଷ୍ଟିଂ ରହୁଥିଲା 195?
195।
ଖାଇବା ପରଟା ସାର୍ କେତେ ରହୁଥିଲା?
240 50।
240 50 ରହୁଥିଲା। ଓକେ। ଆଜି ହେଉଛି ଆମର ଡେ 5।
ଆଜି ହଁ, ଡେ 5କୁ ମୋର 40।
ଅଲମୋଷ୍ଟ ଡେ ଲାଷ୍ଟ। ଫାଷ୍ଟିଂ?
ଫାଷ୍ଟିଂ 40 ଆଜ୍ଞା।
ମେଡ଼ିସିନ ସାର୍ ନଉଛନ୍ତି?
ନାଇଁ, ମେଡିସିନ ଆସିଲା ଦିନଠୁ ବନ୍ଦ।
ମେଡିସିନ ବନ୍ଦ ଥରେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଲା ମାନେ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ ଆପଣଙ୍କୁ। ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଗ୍ୟାଷ୍ଟ୍ରିକ୍, କନଷ୍ଟିପେସନ୍, ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ ୱାନ୍ସ ହେଉଛି ମିନ୍ସ ଆପଣଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଏ ପ୍ରକାର ଚିନ୍ତାଧାରା, ମନୋଭାବ ଆଜିକାଲି ସମାଜରେ ସମସ୍ତଙ୍କ ମନରେ ରହିଗଲାଣି। କିନ୍ତୁ ଏଇଟା ଆବସଲ୍ୟୁଟ୍ ଟ୍ରୁ ନୁହେଁ। ଆକୁ ଆମେ ମିଥ୍ ପ୍ରୁଭ୍ କରିସାରିଛୁ। ଦୀର୍ଘ 5 ବର୍ଷ ହେଲା ଡକ୍ଟର ମାଧବ ନାୟକ ଅଣ୍ଡରରେ ଆମର ରେସିଡେନ୍ସିଆଲ କ୍ୟାମ୍ପ ହୁଏ ଏବଂ ଅନଲାଇନ୍ ପ୍ରୋଗ୍ରାମ୍ ବି ବହୁତ ହୁଏ। ଚାଲନ୍ତୁ, ଆମେ ଯେଉଁ ଦାବା କରୁଛୁ ଇଏ କେତେ ଦୂର ସତ କି ମିଛ, ଆମ ଜଣେ ଶିବିରାର୍ଥୀଙ୍କ ସହିତ କଥା ହେବା। ଆଜି ଆମେ ଅଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ପାଖରେ ଅଗସ୍ତି ନୂଆଗାଁରେ। ଏଇଟା ଆମର 62ତମ ବ୍ୟାଚ୍। ପ୍ରତି ମାସରେ ଗୋଟିଏ ବ୍ୟାଚ୍ ଆମର ହୁଏ ଗଞ୍ଜାମ ଛତ୍ରପୁର ଅଗସ୍ତି ନୂଆଗାଁରେ। ଆଉ ଗୋଟେ ବ୍ୟାଚ୍ ହୁଏ ଦୀର୍ଘ ଏକ ବର୍ଷ ହେଇଯିବ, 13 ମାସ ହେବ, ଭୁବନେଶ୍ୱର ହେଲ୍ଥ ଭିଲାରେ। ଏ ଦୁଇଟି ଜାଗାରେ ଆମର ରେସିଡେନ୍ସିଆଲ କ୍ୟାମ୍ପ ହୁଏ, ଅନଲାଇନ୍ ପ୍ରୋଗ୍ରାମ୍ ବି ହୁଏ। ଚାଲନ୍ତୁ, ଆମେ ଶିବିରାର୍ଥୀଙ୍କ ସହିତ କଥା ହେବା। ସାର୍ ନମସ୍ତେ।
ନମସ୍କାର ଆଜ୍ଞା।
ସାର୍, ଆପଣ ଟିକେ ପରିଚୟ ଦେବେ?
ସାର୍, ମୋ ନାଁ ଜିତେନ୍ଦ୍ର ବିଶ୍ୱାଳ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ବ୍ଲକ କୋମନା। ଆଜ୍ଞା।
ଆପଣ ସାର୍ କ'ଣ କ'ଣ ଲାଇଫଷ୍ଟାଇଲ୍ ଡିଜିଜ୍ ଥିଲା?
ମୋର ସୁଗର ଆଉ ବ୍ଲଡ଼ ପ୍ରେସର।
କେତେ ବର୍ଷ ହେଲା ଥିଲା ସାର୍?
ହେଇଗଲାଣି 7-8 ବର୍ଷ।
7-8। ଏବେ ଏଜ୍ କେତେ ହେଲା ସାର୍ ଆପଣଙ୍କୁ?
ଏଜ୍ 46, 46।
ମିନ୍ସ 38, 39ରୁ ଆପଣଙ୍କୁ ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ରେ ପୀଡ଼ିତ ହେଲେଣି।
ଆଜ୍ଞା।
ଗୋଟିଏ ଜେନେରେସନ୍ ବ୍ୟାକ୍କୁ ଯିବା କି ଇଭେନ୍ 20 ଇୟର୍ସ ବ୍ୟାକ୍ରେ ଆମେ ଦେଖିବା, ଏ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ ଲୋକମାନଙ୍କୁ 50-55 ବର୍ଷ ପରେ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ବହୁତ କମ୍ ବୟସରୁ ପବ୍ଲିକ୍ ମାନେ ସାଧାରଣ ଲୋକମାନେ ଏଥିରେ ପୀଡ଼ିତ ହେଇଯାଉଛନ୍ତି। କିନ୍ତୁ ସେଇଥିରୁ ଆମେ ଆରାମସେ ମୁକ୍ତି ପାଇପାରିବା, ନଥିଙ୍ଗ ଟୁ ୱରି। ଆଚ୍ଛା ସାର୍, ଆମ ବିଷୟରେ କେମିତି ଜାଣିବାକୁ ପାଇଲେ ଆପଣ?
ମୁଁ ୟୁଟ୍ୟୁବରୁ ଦେଖିଲି ସାର୍। ୟୁଟ୍ୟୁବରୁ ଦେଖିଲି। ମୁଁ ତ ମାନେ ଅଗଷ୍ଟ ସେପ୍ଟେମ୍ବରରୁ ଦେଖିଲି। ମୋ ଦୁଇ ଜଣ ସାଙ୍ଗକୁ ପଠେଇଲି ପହଲା। ସେମାନେ ହଁ, ସେମାନେ ଆସି କ୍ୟୁର ହେଇକରି ଗଲେ।
ଆପଣ ଭରସା କରିପାରିଲେ?
ସେମାନଙ୍କୁ ଫେର ପୁଣି ପଚାରିଲି, ନା ଏଇଟା ସତ କଥା କହିଲା ବେଳକୁ ଫେର ମୁଁ ମାନେ ଟିକେ ବିଜନେସ୍ ଲୋକ ଏବେ ଫାଙ୍କା ହେଲାକୁ ମୁଁ ଆସି ଜଏନ୍ କଲି।
ବ୍ୟସ୍ତ ରହୁଥିଲେ।
ଆସିଲା ବେଳକୁ ମୋର ସେ ପହିଲା ଦିନ 194।
ମେଡ଼ିସିନ ଖାଉଥିଲେ ସେତେବେଳେ?
ଆଜ୍ଞା।
କେତେଟା ମେଡ଼ିସିନ ଦିନକୁ ନେଉଥିଲେ?
ତିନିଟା।
ଆଚ୍ଛା, ତିନିଟା ମେଡ଼ିସିନ ନେଇକିରି ସାର୍ଙ୍କ ଫାଷ୍ଟିଂ ରହୁଥିଲା 195?
195।
ଖାଇବା ପରଟା ସାର୍ କେତେ ରହୁଥିଲା?
240 50।
240 50 ରହୁଥିଲା। ଓକେ। ଆଜି ହେଉଛି ଆମର ଡେ 5।
ଆଜି ହଁ, ଡେ 5କୁ ମୋର 40।
ଅଲମୋଷ୍ଟ ଡେ ଲାଷ୍ଟ। ଫାଷ୍ଟିଂ?
ଫାଷ୍ଟିଂ 40 ଆଜ୍ଞା। ତ ମୋତେ ଗୁଡ଼ ଖାଇବାକୁ ଦେଲେ।
ହାଇପୋଗ୍ଲାଇସମିଆ, ମାନେ ହାଇପୋଗ୍ଲାଇସମିଆ ହେଇଗଲା ସାର୍ଙ୍କୁ। ମେଡ଼ିସିନ ସାର୍ ନେଉଛନ୍ତି?
ନାଇଁ, ମେଡିସିନ ଆସିଲା ଦିନଠୁ ବନ୍ଦ।
ମେଡିସିନ ବନ୍ଦ ହେଇଗଲା। ଆଚ୍ଛା, କାଲି ସାର୍ ଖାଇବା ପରେ କେତେ ଥିଲା ଆପଣଙ୍କର? କାଲି ସେକେଣ୍ଡ ହଁ, ମାନେ ଆବସଲ୍ୟୁଟ୍ ନର୍ମାଲ।
76। 76।
ନର୍ମାଲ କ'ଣ, ଇଭେନ୍ ନନ୍ ଡାଇବେଟିକ୍ କହିଲେ ମଧ୍ୟ ଭୁଲ ହେବନି।
ଆଉ ଏମିତି ଖାଇବା ଦଉଛନ୍ତି ଏଠି କ୍ୟାମ୍ପରେ, ମତେ ରାତିରେ ଖାଇବାକୁ ଇଚ୍ଛା ହଉନି।
ଆଚ୍ଛା, ଆଉ ଗୋଟେ ଦୁଇଟା ପଏଣ୍ଟ ସାର୍ ଆପଣ କହିବେ, ଭାଇଟାଲ ପଏଣ୍ଟ, ଯୋଉଟାକି ଆପଣ ଆଗ ଭଲ ଭାବୁଥିଲେ, ମାନେ ମିଥ୍ ଉପରେ, ଯେ ମିଛରେ ଆପଣମାନଙ୍କୁ କ'ଣ କୁହାଯାଇଥିଲା, ଯେ କ'ଣ କଲେ କ'ଣ ନାହିଁ, କିଛିଟା ଡାଉଟ୍ କ୍ଲିୟର ହେଲା ଏଠି?
ପୁରା, ପୁରା। ଦେଖନ୍ତୁ, ଲୁଣ ଖାଇଲେ ସେମାନେ କହୁଥିଲେ ସୁଗର ବିପିଟା ହାଇ ହୁଏ। ଏଠି ଆମକୁ ସମୁଦ୍ର ଲୁଣ ଖାଇବାକୁ ଆଜ୍ଞା ରିକ୍ୱେଷ୍ଟ କରୁଛନ୍ତି।
ମାନେ ସି ସଲ୍ଟରେ କେବେ ବି ଆପଣ ବିପି ହାଇ କରିବନି। ସିଏ ସବୁବେଳେ ବିପି ନର୍ମାଲ କର। ଆଉ କ'ଣ ସାର୍ ମିଥ୍ ରହିଛି ଏଠି?
ଆଉ ହଁ, ନନଭେଜ ଅଣ୍ଡା ଖାଆନ୍ତୁନି, ଚିକେନ ମଟନ ଖାଆନ୍ତୁ ନାହିଁ, ଘିଅ ଖାଆନ୍ତୁ ନାହିଁ।
ନନଭେଜ ଉପରେ କି ରିପିଟେଡ୍ ଉପରେ?
ଏଠି ଆପଣମାନେ ଘିଅ ଖାଇବାକୁ ଦେଲେ, ଅଣ୍ଡା ଖାଇବାକୁ ଦେଲେ, ମଟନ ଖାଇବାକୁ ଦେଲେ।
ହେଲେ ମଧ୍ୟ କିଛି ବଢ଼ିନି?
କିଛି ବଢ଼ିନି ଆଜ୍ଞା।
ଆଚ୍ଛା, ଆମେ ଯେଉଁ ସାର୍ ଲାଇଫଷ୍ଟାଇଲ୍ କହିଛୁ, ଆପଣ ଫଲୋ କରିପାରିବେ ଆରାମସେ?
ହଁ, ହେବ ଆଜ୍ଞା, ହେବ।
ଓକେ, thank you sir. ଦେଖନ୍ତୁ, ସାର୍ ଯେମିତି କହିଲେ, ଏପରି ବହୁତ ମିଥ୍ ଥାଉଛି ସୋସାଇଟିରେ, ଯେଉଁଟା ଲୋକମାନେ ଡରିକିରି ଚିନ୍ତାରେ ନିଜ ଲାଇଫ୍ କଲରଲେସ୍ କରିଦେଉଛନ୍ତି, ମେଡ଼ିସିନ ଖାଇ ଖାଇ ଶରୀରକୁ ପୁରା ଜର୍ଜରିତ କରିଦେଉଛନ୍ତି। କିନ୍ତୁ ଏବେ ଟାଇମ୍ ପଳେଇ ଆସିଲାଣି, ଆମ ସହିତ କଣ୍ଟାକ୍ଟ ସହଯୋଗ କରନ୍ତୁ। ଆମେ ready to we are ready to support you. ଆମର ଅନଲାଇନ୍ ପ୍ରୋଗ୍ରାମ୍ ବି ବହୁତ ଅଛି, ସେଇଥିରେ ବି ଆପଣ କଣ୍ଟାକ୍ଟ କରିପାରିବେ। ସାର୍, କିଛି ଫାଇନାଲ୍ ମେସେଜ୍ ଦେବାକୁ ଚାହିଁବେ?
ଆପଣମାନେ ସାର୍ କେମିତି କିନା ରିସର୍ଚ୍ଚ କଲେ ଏଇ ସିଦ୍ଧାନ୍ତକୁ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you, thank you.
ଲୋକମାନେ ବହୁତ ଉପକୃତ। ଏଠି ନେଇ ହେଲେ ବି 80 ଖଣ୍ଡେ ଲୋକ ଆସିଛନ୍ତି।
ଏବେ
ଆଉ ସମସ୍ତଙ୍କ ରିଜଲ୍ଟ ଗୁଡ୍, ମାନେ ଭଲ, ସମସ୍ତେ ସାଟିସ୍ଫାଏ ହେଇକରି ଯାଉଛନ୍ତି।
ଡିଫରେଣ୍ଟ ବିଭିନ୍ନ ବୟସରେ ଆସିଛନ୍ତି, ବୁଢ଼ା ବୟସ୍କ ଲୋକମାନେ ଆସିଛନ୍ତି।
ଯାହାର ଇନ୍ସୁଲିନ ମାନେ ନଉଥିଲେ ସାର୍, ତାଙ୍କ ଇନ୍ସୁଲିନ ଆଜି ବନ୍ଦ ହେଇଯାଇଛି।
ଇନ୍ସୁଲିନ ଆସିଛନ୍ତି। ବନ୍ଦ ହେଇଯାଇଛି, ହଁ। ସାର୍, ଆପଣ ଏରିଆ ଲୋକମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ କି ଓଡ଼ିଶାବାସୀଙ୍କୁ କିଛି message ଦେବାକୁ ଚାହିଁବେ?
ହଁ ସାର୍, ଏଠି ଆସନ୍ତୁ। ମାନେ ଲୋକ ଭ୍ରମିତ କଲେ ବିଶ୍ୱାସ କରନ୍ତୁନି। ଏଠି ଆସି ପୁରା 100% କ୍ୟୁର। ଆଗରୁ ବି ମୋ ଦୁଇ ସାଙ୍ଗ ଆସିକି ସେମାନେ କ୍ୟୁର ହେଇ ଏବେ 6-7 ମାସ ହେଲାଣି।
ତାଙ୍କ ମେଡିସିନ ପୁରା ବନ୍ଦ ହେଇଗଲାଣି।
Thank you, thank you, sir. Sir ଏକା ଆସିନାହାନ୍ତି, ସେ ତାଙ୍କ ଏଣ୍ଟାୟାର ଫ୍ୟାମିଲି ନେଇକି ଆସିଛନ୍ତି। ତାଙ୍କ ଶ୍ରୀମତୀ ଆସିଛନ୍ତି, ତାଙ୍କ ମାଆଙ୍କର ବି କିଛି ଅସୁବିଧା ହେଲା ଆସିଛନ୍ତି, ତାଙ୍କ ସାରା ପରିବାର ଉପକୃତ ହେଇଯାଇଛନ୍ତି।
ଆମେ ସବୁ family ଆସିଛୁ।
ଆପଣ ବି ଯେବେ ଆସିବେ, ନିଜ ପରିବାର ସହିତ ଆସନ୍ତୁ, କାରଣ ପୋଷ୍ଟ ଫଲୋଅପ୍ର ବହୁତ ଡାଏଟ୍ର ମେଜର ରୋଲ୍ ରହୁଛି। କିନ୍ତୁ ପରିବାର ସହିତ ଯଦି ଆପଣ ଆସିଥିବେ, ସେଇଟା ବି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। So please contact us. Thank you, sir.
ନମସ୍କାର।
ନମସ୍ତେ।